ଗୋଟେ ପୁଅ ଆଉ ଝିଅ ପରସ୍ପରକୁ ବହୁତ ଭଲ ପାଉଥିଲେ। ତ ସେମାନେ ଦିନେ କଥା ହେଲେ ଯେ ଜାତିରେ ଆକ୍ଚୁଆଲି ସେମାନେ ବହୁତ ଅଲଗା ଥିଲେ, ଇଣ୍ଟରକାଷ୍ଟ। ତ ପୁଅ କହିଲା ଯେ ଆମର ଯେହେତୁ ଜାତିଟା ଅଲଗା, ଆମ ଘର ପରିବାର ତ କେବେ ବି ରାଜି ହେବେନି ଆମ ବାହାଘରରେ, ତ କ'ଣ କରିବା? ଆମେ ତ ପରସ୍ପରକୁ ଛାଡ଼ିକି ରହିପାରିବାନି। ତ ଚାଲ ଗୋଟେ କାମ କରିବା, ଆମେ ଘର ଛାଡ଼ିକି ଭାଗିକି ପଳେଇବା। ତ ସେଠି ସେଇ ସମୟରେ କ'ଣ ହେଇଛି ନା, ଏମିତି ଗାଡ଼ି ଘୋଡ଼ା ନଥିଲା। ଏଇଟା ବହୁତ ପୁରୁଣା କଥା କହୁଛି। ଏସବୁ ଗାଡ଼ି ଘୋଡ଼ା ନଥିଲା, ସେ ସମୟରେ ଘୋଡ଼ା ଗାଡ଼ି ଚାଲୁଥିଲା। ତ ପୁଅ କ'ଣ କଲା, ଦେଖିଲା ଆମେ ଭାଗିବା ପାଇଁ ଆମେ ଗୋଟେ ଯେକୌଣସି ଗୋଟେ ବାହାନା ଦରକାର। ତ ସେ ଗୋଟେ ଘୋଡ଼ାଶାଳ ପାଖକୁ ଯାଇକି କହିଲା ଯେ ମୋତେ ସବୁଠାରୁ ଯେଉଁଟା ସ୍ପିଡ଼ିରେ ଯିବ, ଯେଉଁ ସ୍ପିଡ଼ିରେ ଦୌଡ଼ୁଥିବ, ସେ ଘୋଡ଼ାଟା ଭାଇ ଦେଖାନ୍ତୁ। ତ ଯିଏ ଘୋଡ଼ାଶାଳର ମାଲିକ ଥିଲା, ସେ କହିଲା, ଗୋଟେ କଳା ଘୋଡ଼ା ଆଡ଼କୁ ଦେଖେଇକି କହିଲା, ଏଇ ଘୋଡ଼ା ନିଅନ୍ତୁ, ଏଇ ଘୋଡ଼ାଟା ସବୁଠାରୁ ଭଲ, 70 କିଲୋମିଟର ପର ବେଗରେ ସେ ଦୌଡ଼ି ପାରିବ। ତ ଆର ଦାମ ମାତ୍ର 30,000 ଟଙ୍କା ଆପଣଙ୍କୁ ପଡ଼ିବ। ତ ସେଇ ସମୟରେ ଗୋଟେ ପୁଅ ସେ ଘୋଡ଼ାଶାଳର ଆଉ ଗୋଟେ ବହୁତ ସୁନ୍ଦର ଧଳା ଘୋଡ଼ାକୁ ତା ନଜର ପଡ଼ିଲା ଆଉ ପଚାରିଲା ଯେ ଏଇ ଧଳା ଘୋଡ଼ାର ରେଟ୍ କ'ଣ ରହିବ? ସେ କହିଲା, ଇଏ ତ ବହୁତ ଗଜବ ଜିନିଷ, ଇଏ ତ ମାନେ ଏଇ ଯେଉଁ ଘୋଡ଼ା ଆପଣ ଯେଉଁ ଦେଖି ଚୁଜ୍ କରୁଛନ୍ତି, ଇଏ ତ ତାଠୁ ଆହୁରି ବଢ଼ିଆ, ଇଏ 150 କିଲୋମିଟର ପ୍ରତି ବେଗରେ ଦୌଡ଼ି ପାରିବ ଆଉ ଆର ଦାମ ମାତ୍ର 10,000 ଟଙ୍କା। ତ ପୁଅ ଆଶ୍ଚର୍ଯ୍ୟ ହେଇକି ପଚାରିଲା ଯେ ଯିଏ ମାନେ 70 କିଲୋମିଟର ତାର 30,000, ଯିଏ 150 କିଲୋମିଟର ତାର କେମିତି 10,000? ତ ସେ କହିଲା, ଆକ୍ଚୁଆଲି ଜିନିଷ ଏଇଆ ଯେ ଏଇ ଘୋଡ଼ା ଯେତେବେଳେ ଜନ୍ମ ହେଇନଥିଲା, ମା ପେଟରେ ଥିଲା, ତାର ମା ଘୋଡ଼ା କ'ଣ ହେଇଛି, ଥରେ ଗୋଟେ ମାନେ ପାଣି ନାଳରେ ପଡ଼ିକି ଭୟ ରହିଯାଇଥିଲା ଯେ ସିଏ ସେଇଦିନଠୁ ସେଇ ଡରଟା ତାର ଛୁଆକୁ ବି ଟ୍ରାନ୍ସଫର୍ ହେଇଯାଇଛି। ଇଏ ଯେତେବେଳେ ସ୍ଥଳ ଭାଗରେ ଦୌଡ଼ିବ, ପୁରା ପବନ ବେଗରେ ଦୌଡ଼ିବ, କିନ୍ତୁ ପାଣି ଯେଉଁଠି ଦେଖିବ ସେ ସେଇଠି ରହିଯିବ। ସେଇଠୁ ସେ ପୁଅ ଭାବିଲା ଯେ ଆଜି ମୁଁ ଯାହା କରିବାକୁ ଯାଉଛି, ମୁଁ ଯେଉଁ ଝିଅକୁ ଭଗେଇକି ନେବାକୁ ଚାହୁଁଛି, ମୋର କାଲି ସକାଳେ ଯେତେବେଳେ ପୁଅ ଝିଅ ହେବେ, ସିଏ ତ ଏମିତି ଭାଗିକି ବାହା ହେଇଯିବେ, ଯଦି କେଉଁଠି ଭଲ ପାଇଗଲେ ଭାଗିକି ବାହା ହେଇଯିବେ। ତ ସେଇଠୁ ସେ ଦେଖିକି ଚିନ୍ତା କରି କହିଲା, ନା, ଏ ଯାହା ମୁଁ କରିବାକୁ ଯାଉଛି ଏଇଟା ବହୁତ ବଡ଼ ଭୁଲ କାମ କରିବାକୁ ଯାଉଛି। ତ ସେଇଠୁ ସେ ଆଶା ଛାଡ଼ିଦେଲା ଆଉ ଉପରବାଲାକୁ କହିଲା ଯେ ମୋତେ ଆଉ ଯିଏ ଭଲ ରାସ୍ତା ଆପଣ ଦେଖେଇଲେ। କାରଣ ଗୋଟେ ମୋରାଲ, ଏଇ ଷ୍ଟୋରିର ମୋରାଲିଟି ହେଉଛି କ'ଣ ନା, ବାପା ମାଆଙ୍କର ଯେମିତି ଜାଇଦାଦଟା ଛୁଆଙ୍କୁ ବିରାସତରେ ମିଳେ, ସେମିତି ଗଲତିଟା ବି ବିରାସତରେ ମିଳେ। ତେଣୁ ଆପଣ ଚିନ୍ତା କରିବେ, ଆପଣ ଆଗଲା ପିଢ଼ି ପାଇଁ ଆପଣ କ'ଣ ବିରାସତରେ ଛାଡ଼ିକି ଯିବାକୁ ଚାହୁଁଛନ୍ତି। ତେଣୁ କେବେ ବି କୌଣସି କାମ କରିବା ପୂର୍ବରୁ ଟିକେ ଭାବିକି ଦେଖିବେ। ଯଦି ଷ୍ଟୋରିଟା ଭଲ ଲାଗିଲା, ତାହେଲେ please like, share and subscribe କରିବେ। ଓମ୍ ସାଇରାମ।